ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ଅଛି ନବ ଦାସ ହତ୍ୟାକାଣ୍ଡ। କିଛି ଏମିତି ପ୍ରଶ୍ନ ଆମ ମୁଣ୍ଡରେ ଆସିଲା, ଯେଉଁଥିପାଇଁ ଆମେ ବାଧ୍ୟ ହେଲୁ ଏ ପ୍ରସଙ୍ଗକୁ ଆଣିବା ପାଇଁ। ବର୍ତ୍ତମାନ ହେଡ଼ଲାଇନ୍ସ ଚାଲିଛି, ସବୁ ଟିଭି ଯାହା ବି ଖୋଲିବେ ହେଡ଼ଲାଇନ୍ସ ଚାଲିଛି। ସଂସ୍କାର ସରିଗଲା ନବବାବୁଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର। ଏଇ ଯେଉଁ ଚର୍ଚ୍ଚାରେ ଆମେ ରଖିଛୁ ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ମୁଖପାତ୍ର ଓଡ଼ିଶା ପ୍ରଦେଶର ଧୀରେନ ସେନାପତି ମହୋଦୟ। ଧୀରେନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆପଣଙ୍କ ପାଇଁ ସିଧାସଳଖ ପ୍ରଶ୍ନ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ସୁରକ୍ଷା ଦେଇପାରିଲେନି ରାଜ୍ୟ ସରକାର, କ'ଣ ରହିବ ଆପଣଙ୍କର ଓପିନିଅନ୍?
ଦେଖନ୍ତୁ, ପ୍ରଥମତଃ ଏଇଟା ବହୁତ ବଡ଼ ଦୁଃଖଦ ଘଟଣା। ଏଭଳି ଘଟଣାରେ ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ମିଳୁ। ଏ ଦୁଃଖ ସମୟରେ ସାରା ଓଡ଼ିଶା ତାଙ୍କ ପରିବାର ସହିତ ଠିଆ ହେଇଛି। କିନ୍ତୁ ବହୁତ ବଡ଼ ପ୍ରଶ୍ନ ଯେ ରାଜ୍ୟର ଜଣେ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଯେଉଁଭଳି ସ୍ଥିତିରେ ହତ୍ୟା କରାଗଲା, ସେଟା ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚିନ୍ତା କଲେ ଆମେ ଲାଇଭ୍ ଦେଖିଲୁ, ଯେଉଁ ସମୟରେ ଫୁଲହାର ତାଙ୍କ ବେକରେ ପଡ଼ୁଛି, ସେଇ ସମୟରେ ତାଙ୍କ ଛାତିରେ ଗୁଳି ବାଜୁଛି। ପିନ୍ ପଏଣ୍ଟ ଫାୟାରିଂ ମାରୁଛି କିଏ? ଜଣେ ଏଏସ୍ଆଇ।
ପୋଲିସ।
ଯୋଉ ଗାନ୍ଧୀ ଛକରେ କାର୍ଯ୍ୟକ୍ରମ ହେଉଥିଲା, ସେ ଗାନ୍ଧୀ ଛକର ଫାଣ୍ଡିର ଅଧିକାରୀ। ତେଣୁ ଇଏ ନିଶ୍ଚୟ ପ୍ରଶ୍ନ ସୃଷ୍ଟି କରିବ। ଆମକୁ ଏମିତି ଲାଗୁଛି ଗୃହ ମନ୍ତ୍ରାଳୟ ସ୍ୱାସ୍ଥ୍ୟମନ୍ତ୍ରୀକୁ ରକ୍ଷା ଦେଇପାରିଲେନି। ଗୃହ ମନ୍ତ୍ରାଳୟ ଯେଉଁ ପୋଲିସ ଅଫିସର ମାନେ ଗୃହ ମନ୍ତ୍ରାଳୟ ଅଣ୍ଡରରେ ଆସୁଛନ୍ତି, ଯାହା ଅଣ୍ଡରରେ ଚିଫ୍ ମିନିଷ୍ଟର ନିଜେ 23 ବର୍ଷ ହେଲାଣି ଦାୟିତ୍ୱରେ ଅଛନ୍ତି, ଗୃହ ମନ୍ତ୍ରାଳୟ ଦାୟିତ୍ୱରେ, ଗୃହ ମନ୍ତ୍ରାଳୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କଲା, ଏମିତି ଲାଗୁଛି, ଏଭଳି ସ୍ଥିତି ଅଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି, ନବୀନ ବାବୁ ହତ୍ୟା କଲେ ନବ ଦାସକୁ?
ନାଇଁ, ଶୁଣନ୍ତୁ, ନବୀନ ବାବୁ ହତ୍ୟା କଲେ, ନବୀନ ବାବୁ ପାଇଁ ଆକାଉଣ୍ଟବିଲିଟି ତାଙ୍କ ଉପରେ ଫିକ୍ସ ହେବା କଥା ଅଛି। 36 ଘଣ୍ଟା ହେଇଗଲା, କାଲି 11ଟା, 11:30ରୁ 12ଟାର 36 ଘଣ୍ଟା ହେଲା, ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଅଫିସିଆଲ ଷ୍ଟେଟମେଣ୍ଟ ଦେଲେନି।
ସାର୍, ପୁରୁଣା ପାଠର ଆଲୋଚନା କରିବିନି। ପରୀ ପାଖରୁ ନେଇକି ବେବିନା ପର୍ଯ୍ୟନ୍ତ ଯେତେ ଗଣିତ ଅଛି, କୋଉ ଜାଗାରେ ବି ଜଷ୍ଟିସ ହେଲା ଭଳିଆ ଲାଗିନି।
ନାଇଁ, ନାଇଁ, ଆପଣ ନାଇଁ, ଚୁପଚାପ ନାହିଁ।
ତାପରେ ବି ଆପଣମାନେ ଚୁପଚାପ ଅଛନ୍ତି।
ଦେଖନ୍ତୁ, ଆମେ ସବୁବେଳେ ଏ କଥା, ପରୀ କେସ୍ ତ 6 ମାସ ପର୍ଯ୍ୟନ୍ତ ଆମେ ପ୍ରତି ମୁହୂର୍ତ୍ତରେ ଧାରଣା, ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱରରୁ ପରୀ ଘର ପର୍ଯ୍ୟନ୍ତ, ପରୀର ମାଆକୁ, ତାଙ୍କ ପରିବାର ପର୍ଯ୍ୟନ୍ତ ଆମେ ଯାଇଥିଲୁ। ତ ସେଠି ତ ଦେଖିଛନ୍ତି, ଖାଲି ପରୀ ନୁହେଁ, 17ଟା ପଲିଟିକାଲ ମର୍ଡର ହେଇଛି। ଭାରତୀୟ ଜନତା ପାର୍ଟିର ନେତା 17 ଜଣଙ୍କୁ ମରାଯାଇଛି। ଏବେ ଏବେ ଡିଜି ପୋଲିସକୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସ୍ୱୟଂ ଏମପି ଅପରାଜିତା ଷଡ଼ଙ୍ଗୀ ଗୋଟେ ପତ୍ର ଲେଖିଥିଲେ, ଆପଣ ଜାଣିଥିବେ, ଏ ବିଷୟରେ ବହୁତ ଆଲୋଚନା ହେଇଥିଲା। 17ଟା ମର୍ଡର କେସ୍ ହେଇଛି। ଏ କେସ୍ରେ ମଧ୍ୟ ଗତକାଲି ଜୟନାରାୟଣ ମିଶ୍ର, ଆମ ଅପୋଜିସନ ଲିଡର, ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା, ହତ୍ୟାକାରୀ ସ୍ୱୟଂ ସରକାର। ତେଣୁ ତାକୁ ଏବେ ଯେଉଁ ପାଗଳ ବୋଲି ପରିଚୟ ଦେଉଛନ୍ତି, ଏ ପୁରା ମିଥ୍ୟା ଅଛି। ଜଣେ ଫାଣ୍ଡି ଅଧିକାରୀ କେମିତି ପାଗଳ ହେବ? ସେଠିକାର ଇନ୍ସପେକ୍ଟର କେମିତି ଜାଣିପାରିଲେନି? ବର୍ତ୍ତମାନ ହବ କ'ଣ? ଜଣେ ଦୁଇ ଜଣ ବଡ଼ ଅଧିକାରୀକୁ ସସ୍ପେଣ୍ଡ କରିଦେବେ, କେସ୍କୁ ରଫା ଦଫା କରିଦେବେ। ଆଶ୍ଚର୍ଯ୍ୟ ଲାଗୁଛି, ତୁରନ୍ତ କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଗଲା। ଆଉ କ୍ରାଇମ୍ ବ୍ରାଞ୍ଚରୁ ଦିଆହେଇଛି କାହାକୁ? ଦ ମୋଷ୍ଟ ଅନେଷ୍ଟ ଅଫିସର ଯାହାକୁ ଆପଣ ମାନେ ସରକାର ଭାବୁଛି, ବୋଥ୍ରାଜୀ, ମିଷ୍ଟର ଅରୁଣ ବୋଥ୍ରା, ତାଙ୍କୁ ଦିଆଗଲା। ଅରୁଣ ବୋଥ୍ରାଙ୍କ ଇତିହାସ ଦେଖିଲେ, ଏଇ ଯେଉଁ ପରୀ କେସ୍ରେ ସେ ଗୋଟେ ସୁନ୍ଦର ରାମାୟଣଟେ ତିଆରି କରିଦେଲେ, ରାମାୟଣଟେ ଲେଖିଦେଲେ, ସୁନ୍ଦର ଗପଟେ ଲେଖିଦେଲେ ଯେ ପରୀ କେସ୍ରେ କେହି କିଛି ନାହିଁ, ପରୀର ଗୋଟେ ବୋରା ଭିତରୁ ପରୀର ବଡି ବାହାରିଲା, କିନ୍ତୁ କିଛି ହେଲାନି, ପରୀ କୁଆଡ଼େ ଗଲା, କ'ଣ ହେଲା, ପରୀ ହତ୍ୟା ବିଷୟରେ କିଛି ହେଲାନି।
ସାର୍, ନବ ଦାସଙ୍କର ଇନଭେଷ୍ଟିଗେସନ ବି ଅରୁଣ ବୋଥ୍ରା କରୁଛନ୍ତି, ଆପଣ ଲାଗୁ ଜଷ୍ଟିସ ମିଳିବ?
ଏତେ ଘଣ୍ଟା। ସେଇଥିଲାଗି ତ ଭାବୁଛି, ଜଷ୍ଟିସ୍ ମିଳିବା କଥା ଛାଡ଼ିଦିଅ, ସେ ଗୋଟେ ସୁନ୍ଦର ଷ୍ଟୋରି 2-4 ଦିନ ଭିତରେ ଲେଖିବେ ଏବଂ 7-8 ଦିନ ପରେ ସେ କହିବେ। ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଶହ ଶହ ପୋଲିସ ଅଫିସର, ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ପାଇଲଟ ଗାଡ଼ି, ତାଙ୍କ ବଡି ଗାର୍ଡ, ସେଠିକାର ଲୋକାଲ ପୋଲିସ, ଏତେ ଭିତରେ କେମିତି ସେ 2 ଫୁଟ ପର୍ଯ୍ୟନ୍ତ ମାନେ ଏକଦମ ପିନ୍ ପଏଣ୍ଟ ସାମ୍ନାରୁ ମର୍ଡର କଲେ ଆଉ ପୁରା ହାର୍ଟକୁ କେମିତି ମାରିଲେ, ଚେଷ୍ଟକୁ କେମିତି ମାରିଲେ? ତେଣୁ ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଟା ଗୋଟେ ଯେ ମର୍ଡର କେସ୍, ଆକୁ ସରକାର ଲୁଚେଇବା କଥା ନୁହେଁ। ଯଦି ଏ କଥା ଲୁଚିଗଲା, ତାହେଲେ ବିଜୁ ଜନତା ଦଳର ଯେଉଁ ଏମଏଲଏ ବିଧାୟକ ମାନେ ବା ଭାରତୀୟ ଜନତା ପାର୍ଟିର ବିଧାୟକ ଏମଏଲଏ ମାନେ, 147 ବିଧାୟକମାନଙ୍କର ବର୍ତ୍ତମାନ ଜୀବନ ପ୍ରତି ବିପଦ ଅଛି ବୋଲି ଏଇଟା ଆମେ ଧରିନେବା।
ସାର୍, ଆତତାୟୀ ଯିଏ ଗୁଳି କରିଛନ୍ତି ଦାସ ବାବୁ ଏଏସ୍ଆଇ, ତାଙ୍କର ଡକ୍ଟର ତ୍ରିପାଠୀ, ତାଙ୍କ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ବିଲକୁଲ ଏଇଟା ଗୋଟେ ହାସ୍ୟାସ୍ପଦ। ସିଏ କୁଆଡ଼େ ବ୍ରହ୍ମପୁରରେ ରହୁଛନ୍ତି, ଇଏ 8 ବର୍ଷ ହେଲାଣି ଏଠି ଝାରସୁଗୁଡ଼ାରେ ରହୁଛନ୍ତି। ବର୍ଷେ ତଳେ ଗୋଟେ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ପ୍ଲାଣ୍ଟ କରିଦିଆଗଲା ଯେ ତମେ ତାକୁ ପାଗଳ ବୋଲି ଘୋଷଣା କର।
ତାଙ୍କ ସ୍ତ୍ରୀ କହିଲେ ନାଇଁ, ତାଙ୍କ ଦେହ ଭଲ ଥିଲା, ସେ ମେଡ଼ିସିନ ଖାଉଥିଲେ, ନର୍ମାଲ ଥିଲେ, ଭଲ କଥା ହେଉଥିଲେ। ତାଙ୍କ ପୁଅ କହୁଛି ନର୍ମାଲ ଥିଲେ, ଭଲ କଥା ହେଉଥିଲେ। ତାହେଲେ ଏ ଡକ୍ଟର କାହିଁ ତାକୁ ପାଗଳ ବୋଲି ଘୋଷଣା କରୁଛି? ଏ ଡକ୍ଟର କୁଆଡ଼ୁ ଆସିଲେ? ଏ ଡକ୍ଟର କୁଆଡ଼ୁ ଆସିଲେ? ବୁର୍ଲାରେ କୌଣସି ଡକ୍ଟର ସାମ୍ନାକୁ କାହିଁ ଆସୁନାହାନ୍ତି? ବୁର୍ଲାରେ ତାଙ୍କର ଟ୍ରିଟମେଣ୍ଟ ହେଇଛି କି ନାହିଁ, ବା କୌଣସି ଝାରସୁଗୁଡ଼ା ଅଞ୍ଚଳରେ କୌଣସି ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି, ଏ କଥା କାହିଁ ସାମ୍ନାକୁ ଆସୁନି? ଏ ଡକ୍ଟର ତ୍ରିପାଠୀ କୁଆଡ଼ୁ ଆସିଲେ? ଇଏ ହଠାତ୍ କେମିତି ଆବିର୍ଭାବ ହେଲେ? ଏଇଟା ସବୁ ଭୁଲଭାଲ କଥା ଅଛି। ଯେବେ ଯାଞ୍ଚ ହେଉଛି, ଏଥିରୁ ଜଣାପଡ଼ିବ। କିନ୍ତୁ ଭାରତୀୟ ଜନତା ପାର୍ଟି ସିଧାସଳଖ ଦାବି କରୁଛି ଆର ସିବିଆଇ ଇନକ୍ୱାରି ହଉ। ଆଉ ଏଇଟା ଗୋଟେ ମର୍ଡର କେସ୍ ହେଇଛି। ଆମେ ଯାହା ଶୁଣିଛୁ ଯେ ମାନେ ନବବାବୁ ଯେଉଁଭଳି ରାଇଜ୍ କରୁଥିଲେ ବିଜୁ ଜନତା ଦଳରେ, ତାଙ୍କର ପତିଆରା ଯେଉଁଭଳି ବଢ଼ୁଥିଲା, ବହୁ ବିଧାୟକ ତାଙ୍କ ସହିତ ସମ୍ପର୍କରେ ଥିଲେ। ତେଣୁ ମୋତେ ଲାଗୁଛି କୋଉଠି ନା କୋଉଠି ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଥିଲା।
ତ ପ୍ରଶ୍ନଟା ଆଜ୍ଞା ଏଠି ଅଛି, ଇନକ୍ୱାରି ଉପରେ ବିଜୁ ଜନତା ଦଳର ବିଧାୟକ ସାଂସଦ ଚୁପ୍ ଅଛନ୍ତି। ଏଠି ତ ତାଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ଲାଗୁଛି। କ'ଣ ଆପଣଙ୍କର ମତାମତ ରହିବ ଏଥିରେ?
ଏଠି କାହାର କ'ଣ ଶକ୍ତି ଅଛି? ଏଠି ବିଧାୟକକୁ କିଏ ପଚାରେ? ବିଧାୟକ ମନ୍ତ୍ରୀକୁ ଏଠି କିଏ ପଚାରେ? ତ run by the bureaucrats. ତେଣୁ ସେମାନେ ଯାହା ନିଷ୍ପତ୍ତି ନେବେ, ସେୟା ହିଁ ହେବ। ଆଙ୍କ ହାତରେ କିଛି ନାହିଁ।
ତ ବିଜୁ ଜନତା ଦଳର ବିଧାୟକ ସାଂସଦ ମାନେ ଦାବି ବି ରଖିବାର ସତ୍ସାହସ ରଖୁନାହାନ୍ତି ବୋଲି ଆପଣ କହିବେ କି?
ସେମାନେ କ'ଣ ଦାବି ରଖିବେ? ସରକାର ତାଙ୍କର ଯାହା ନିଷ୍ପତ୍ତି ରହିବ, ସମସ୍ତେ ମାନିବାକୁ ବାଧ୍ୟ।
36 ଘଣ୍ଟା କମ୍ପ୍ଲିଟ୍ ହେଲା ଯେମିତି ଆପଣ କହିଲେ, ଏପର୍ଯ୍ୟନ୍ତ ସରକାରୀ ଷ୍ଟେଟମେଣ୍ଟ ଆସିଲା
ଗୋଟେ ବି ଆସିନି। ସେଇ ତ ଆଶ୍ଚର୍ଯ୍ୟ। ସେ ଲୋକ କୁଆଡ଼େ ଗଲା, ତାକୁ କୋଉଠି ରଖିଛନ୍ତି, ତାକୁ ଯୋଉ ପାଗଳ କୁହାଯାଉଛି, କୋଉ ଡକ୍ଟର ଏବେ ସାର୍ଟିଫିକେଟ୍ ଦଉଛି, ଏ 36 ଘଣ୍ଟା ଭିତରେ ତାଙ୍କ ସହିତ କିଏ ଆଲୋଚନା କରୁଛି, କୋଉ ଡକ୍ଟର ଏବେ ତାଙ୍କର ଟ୍ରିଟମେଣ୍ଟ କରୁଛି, ଏ କଥା ସରକାର ସାମ୍ନାକୁ ଆଣିବା ଦରକାର ଅଛି। ସରକାରୀ ଷ୍ଟେଟମେଣ୍ଟଟା ଆସିବା ଦରକାର ହୋମ ମିନିଷ୍ଟର।
ଧନ୍ୟବାଦ ଧୀରେନ ବାବୁ। ଆପଣମାନେ ଶୁଣିଲେ, ବିଜୁ ଜନତା ଦଳର ବିଧାୟକ ସାଂସଦଙ୍କ ଅସ୍ତିତ୍ୱ ଉପରେ ବି ପ୍ରଶ୍ନବାଚୀର କଥାବାର୍ତ୍ତା ରଖିଲେ। ସରକାର 36 ଘଣ୍ଟା ପରେ ଚୁପ୍ କାହିଁକି ଅଛନ୍ତି? ଅରୁଣ ବୋଥ୍ରାଙ୍କ ରାମାୟଣ ଉପରେ ବି କଥାବାର୍ତ୍ତା ରଖିଲେ ଧୀରେନ ବାବୁ। ଏଭଳି ଗୁଡ଼ାଏ ଜିନିଷ ଉପରେ ସସ୍ପିସିୟସ୍ ଅଛି ବୋଲି ଧୀରେନ ବାବୁ ତାଙ୍କ କଥାରେ ରଖିଲେ। ଡକ୍ଟର ତ୍ରିପାଠୀଙ୍କ ରିପୋର୍ଟକୁ ଠିକ୍ ଭାବରେ ଭାରତୀୟ ଜନତା ପାର୍ଟି ବା ଧୀରେନ ବାବୁ ଗ୍ରହଣ କରିପାରୁନାହାନ୍ତି। ଦେଖିବା ପାଇଁ ବାକି ରହିଲା, ସରକାର ପରୀ କେସ୍କୁ ଯେମିତି ସକ୍ସେସଫୁଲି ସପ୍ରେସ୍ କରିପାରିଥିଲେ, ଏ କେସ୍ରେ ସେଭଳି କିଛି ହେଉଛି ନା ସତରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଦୋଷୀକୁ ଦଣ୍ଡ ଦିଆହେଉଛି। ଆଜିର ପ୍ରସଙ୍ଗକୁ ଏଠି ରଖୁଛୁ। ନମସ୍କାର।